ଦୂର ହେଲା ଦୀର୍ଘ ବର୍ଷର ସମସ୍ୟା, ଘରେ ଘରେ ପହଞ୍ଚିଲା ପିଇବା ପାଣି। ଏଣିକି ଆଉ ପାଣି ପାଇଁ ଦୂର ଦୂରାନ୍ତକୁ ଯିବାକୁ ପଡ଼ିବନି, କେନାଲର ଗୋଳିଆ ପାଣି ପିଇବାକୁ ପଡ଼ିବନି। ଗାଁରେ ହେଲା ପାନୀୟ ଜଳ ପ୍ରକଳ୍ପ, ଘର ଆଗରେ ବସିଲା ଷ୍ଟାଣ୍ଡ ପୋଷ୍ଟ। ଘର ଆଗରେ ମହିଳାମାନେ ପାଣି ପାଇ ବେଶ୍ ଖୁସି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଡୁମାକୁମ୍ପା ପଞ୍ଚାୟତର ସାର୍ଦୁଳ ଓ ହାତୀଗୁଡ଼ା ଗାଁରେ ଦୁଇଟି ପାନୀୟ ଜଳ ପ୍ରକଳ୍ପକୁ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉଦ୍ଘାଟନ କରିଛନ୍ତି। ସାର୍ଦୁଳ ଗାଁରେ 77 ଲକ୍ଷ ଓ ହାତୀଗୁଡ଼ା ଗାଁରେ 80 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତିଆରି ହୋଇଛି ଦୁଇଟି ପାନୀୟ ଜଳ ପ୍ରକଳ୍ପ। ଏହାଦ୍ୱାରା ଉଭୟ ଗାଁର ପ୍ରାୟ 500ରୁ ଅଧିକ ପରିବାର ଉପକୃତ ହୋଇପାରିବେ। ଆସନ୍ତା 30 ବର୍ଷ ଯାଏଁ ଉଭୟ ଗାଁରେ ଆଉ ପିଇବା ପାଣିର ସମସ୍ୟା ରହିବ ନାହିଁ।
ନାଳରୁ ପାଣି ଆଣୁଥିଲୁ, କାଦ ମାଟିରେ ହଇରାଣ ହେଉଥିଲୁ। ଏବେ ପାଣି ଆଇଲା ଘରକୁ, ଭଲ ପାଣି, ଖୁସି ଲାଗିଲା।
ଡୁମାକୁମା ପଞ୍ଚାୟତର ଗୋଟେ ସୌଭାଗ୍ୟର କଥା ଯେ ଗୋଟିଏ ନାହିଁ, ଦୁଇ ଦୁଇଟା ପ୍ରକଳ୍ପ ସେ ଉଦ୍ଘାଟନ କରିଛି। ଆଜି 80 ଲକ୍ଷ ଟଙ୍କା ବ୍ୟୟରେ ଡୁମାକୁମା ପଞ୍ଚାୟତର ହାତୀଗୁଡ଼ା ଗ୍ରାମରେ ଜନସାଧାରଣଙ୍କ ଦ୍ୱାର ଦେଶରେ ପାନୀୟ ଜଳ ପହଞ୍ଚି ପାରିଛି।
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହ ଗାଁକୁ କିଭଳି ପିଇବା ପାଣିର ସୁବିଧା ପହଞ୍ଚି ପାରିବ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ଭଞ୍ଜନଗର ବ୍ଲକର ଏହି ଉପାନ୍ତ ଅଞ୍ଚଳବାସୀଙ୍କ ଦୀର୍ଘ ବର୍ଷର ସମସ୍ୟାକୁ ନେଇ ପ୍ରତି ଘରକୁ ଯୋଗାଇ ଦିଆଯାଇଥିବା ପିଇବା ପାଣି ଯୋଜନା ଏକ ଐତିହାସିକ ପଦକ୍ଷେପ ବୋଲି ସ୍ଥାନୀୟ ସମାଜସେବୀ ଓ ବୁଦ୍ଧିଜୀବୀ ମତ ରଖିଛନ୍ତି।
ନବୀନ ବାବୁଙ୍କର ଯେଉଁ ଘରେ ଘରେ ପାଣି ଯୋଗାଇବା ଯୋଜନା ରହିଛି, ପାନୀୟ ଜଳ, ସେଠୁ ଆଜି ଆମର ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସିଏ ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଦେଇକରି ପ୍ରଥମ କରିକିରି ଯେଉଁ ପୁରପଲ୍ଲୀ ଗାଁର ଲୋକମାନଙ୍କର ଯେଉଁ ଅସୁବିଧା ଥିଲା, ସେ ଅସୁବିଧା ଦୂର କରିବା ପାଇଁ ବର୍ତ୍ତମାନ ଘର ଘର କରି ସେ ପାଣି ଯୋଜନା କରିଛନ୍ତି।
ଗାଁରେ ଥିବା ପ୍ରାୟ 281 ଘରକୁ ପାଇପ୍ ଯୋଗେ ପାନୀୟ ଜଳ କନେକ୍ସନ୍ ଦିଆହେଇଛି। ଆମର ମା ଭଉଣୀମାନେ ଯେଉଁ ରାସ୍ତାକୁ ଯାଉଥିଲେ ପାଣି ଆଣିବା ପାଇଁ, ନଳକୂଅ ପାଖକୁ ଯାଉଥିଲେ, କୂପ ପାଖକୁ ଯାଉଥିଲେ, ଆଗାମୀ ଦିନରେ ପଡ଼ିବନି। ମୁଁ ଆଶା କରୁଛି ଏ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟିତ ହେବା ଦ୍ୱାରା ବହୁଦିନର ଯେଉଁ ଜଳ କଷ୍ଟର ଅସୁବିଧା ଥିଲା, ତାହା ଦୂର ହୋଇପାରିବ।
ଏହି ଉପାନ୍ତ ଅଞ୍ଚଳବାସୀଙ୍କ ପାଖରେ ପିଇବା ପାଣିର ସୁବିଧା ମିଳିଥିବାରୁ ଗ୍ରାମବାସୀ ବେଶ୍ ଖୁସି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।